ବାତ୍ୟାର ରୂପ ନେବା ପରେ ଉତ୍ତର ଦିଗରେ ଗତି କରିବ। ଉତ୍ତର ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରକୁ ଯିବ। ଲଘୁଚାପ ପରେ ସ୍ପଷ୍ଟ ହେବ ବାତ୍ୟାର ଗତିପଥ। ତେବେ 8ରେ 70 କିଲୋମିଟର ବେଗରେ ପବନ ଆଶଙ୍କା କରାଯାଇଛି। ସେହିପରି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ହେବ ପବନ। 10 ପରେ କେନ୍ଦ୍ରୀୟ ବଙ୍ଗୋପସାଗରରେ 80 କିଲୋମିଟର ବେଗରେ ପବନ ହୋଇପାରେ। ଯେତେବେଳେ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇପାରେ ସମ୍ଭାବ୍ୟ ବାତ୍ୟା। ପାଣିପାଗ ବିଭାଗ ପକ୍ଷରୁ ଏଭଳି ଆକଳନ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଆସିଛି ଯେଉଁ ବଡ଼ ଖବର କି ଅତି ଭୀଷଣ ବାତ୍ୟାର ରୂପ ନେଇପାରେ ସମ୍ଭାବ୍ୟ ବାତ୍ୟା। ବଙ୍ଗୋପସାଗରରେ ବାତ୍ୟା ନେଇ ସମ୍ଭାବନା ବଢ଼ିଛି। 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପ୍ରଭାବରେ 7ରେ ସୃଷ୍ଟି ହେବ ଲଘୁଚାପ। 8 ତାରିଖରେ ଅବପାତର ରୂପ ନେବ। କ୍ରମେ ଏହା ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ଅଛି। 9 ତାରିଖରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ। କ୍ରମଶଃ ଦେଖିବା କି ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିପାରେ। ଯେଉଁ କଥା କୁହାଯାଉଛି କି 10 ପରେ କେନ୍ଦ୍ରୀୟ ବଙ୍ଗୋପସାଗରରେ 80 କିଲୋମିଟର ବେଗରେ ରହିପାରେ। ତ ବର୍ତ୍ତମାନ ସମୟରେ ଦେଖିବା କି ଯେଉଁ ବଡ଼ ଖବର ଆସୁଛି ଏବଂ 24 ଘଣ୍ଟା ପରେ ତାତି ମଧ୍ୟ ବଢ଼ିବ, କାହିଁକିନା ଯେତେବେଳେ ପ୍ରବଳ ବର୍ଷା ହେବ। ସମ୍ଭାବ୍ୟ ବାତ୍ୟା ଯୋଗୁଁ ଆଣ୍ଡାମାନ ନିକୋବରରେ 8ରୁ 11 ପାଗ ଖରାପ ରହିବା ସହିତ ପ୍ରବଳ ବର୍ଷା ହେବ। ଏଥିପାଇଁ ପର୍ଯ୍ୟଟକମାନଙ୍କୁ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତା ସହିତ ଯେତେବେଳେ ବାତ୍ୟାକୁ ନେଇ ଯେଉଁ ବଡ଼ ଅପଡେଟ୍ ଆସୁଛି କି କେନ୍ଦ୍ରୀୟ ବଙ୍ଗୋପସାଗରକୁ ମୁହାଁଇବ ବାତ୍ୟା, ଅର୍ଥାତ୍ ସମ୍ଭାବ୍ୟ ବାତ୍ୟାର ଯେଉଁ ଆକଳନ କରାଯାଇଥିଲା ତାର ସମ୍ଭାବନା ଆହୁରି ବଢ଼ିଯାଇଛି ଏବଂ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବାରେ ଲାଗିଛି। ପାଣିପାଗ ବିଭାଗ ପକ୍ଷରୁ ପ୍ରତିଟି ଅପଡେଟ୍ ମଧ୍ୟ ସାମ୍ନାକୁ ଆସିଛି ଏବଂ ୟାରି ଭିତରେ ଦେଖିବା କି ତାର ପ୍ରଭାବରେ ବର୍ଷା ମଧ୍ୟ ହେବ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସବୁଠି ଚାଲିଛି ପ୍ରସ୍ତୁତି। ବାତ୍ୟା ନେଇ ପାଣିପାଗ ବିଭାଗର ଆକଳନ ପରେ ସ୍ୱତନ୍ତ୍ର କମିଶନର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ବିଏମ୍ସି ପକ୍ଷରୁ ମଧ୍ୟ ଆଗୁଆ ପଦକ୍ଷେପ ନିଆଯାଇଛି। ସେଥିପାଇଁ ଆଜି ବିଏମ୍ସି ମେୟରଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ ତଥା ପ୍ରସ୍ତୁତି ବୈଠକ। ସମ୍ଭାବ୍ୟ ବାତ୍ୟା ପୂର୍ବରୁ ଏବଂ ପରବର୍ତ୍ତୀ କାଳରେ ପୁନରୁଦ୍ଧାର ଏବଂ ଥଇଥାନ ଉପରେ ନଜର ରଖିଛି ବିଏମ୍ସି। ତଳିଆ ଏବଂ ବିଶେଷ କରି ଖାଲୁଆ ଅଞ୍ଚଳରେ କିଭଳି ପାଣି ଜମିବନି, ଯଦି ଜଳବନ୍ଦୀ ସମସ୍ୟା ସୃଷ୍ଟି ହୁଏ ତେବେ କିଭଳି ଜଳ ନିଷ୍କାସନ ତୁରନ୍ତ କରାଯିବ, ସେଥିପାଇଁ ମଧ୍ୟ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଏଥିସହିତ ସମ୍ବେଦନଶୀଳ ତଥା ବିପଦ ସଂକୁଳ ଅବସ୍ଥାରେ ଥିବା କିଛି ସ୍ଥାନକୁ ଚିହ୍ନଟ କରାଯାଇ ସେଗୁଡ଼ିକ ଉପରେ ମଧ୍ୟ ତୀକ୍ଷ୍ଣ ଭାବରେ ନଜର ରଖାଯାଇଛି। ଆବଶ୍ୟକ ସ୍ଥଳେ ସମ୍ପୃକ୍ତ ଅଞ୍ଚଳର ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କର୍ପୋରେଟର, ୱାର୍ଡ କମିଟି, ପୂର୍ତ୍ତ ବିଭାଗ, ଡ୍ରେନେଜ, ଜାତୀୟ ରାଜପଥ ଏବଂ ଅଗ୍ନିଶମ ବିଭାଗ ସହିତ ସମନ୍ୱୟ ରକ୍ଷା କରି ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ବିଏମ୍ସି ମେୟର ଏବଂ କମିଶନର।
ଆଜି ବିଭିନ୍ନ ଦିଗକୁ ଆଲୋଚନା କରାଗଲା, ଯେମିତିକି କଣ୍ଟ୍ରୋଲ ରୁମ୍ କେମିତି ରହିବ, ଯେମିତିକି ବିଏମ୍ସି ଲେବୁଲରେ ଗୋଟେ ରହିବ main control room, central control room, ଯେଉଁଟା ଆଇସିଓଏମ୍ସି ସେଣ୍ଟର ରହିଛି ଆମର, ସେଇଠି ରହିବ। ଆଉ ତା ସହିତ 1929 ଯେଉଁ ରହିଛି, ସେଠି ଆହୁରି ଆମେ 24x7 ତାକୁ କରିଦେବୁ। ତା ସହିତ ବିଭିନ୍ନ ଜୋନ୍ ଯେଉଁ ରହିଛି ଆମର, ତିନୋଟି ଜୋନ୍, ଜୋନ୍ ଲେବୁଲରେ ମଧ୍ୟ ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ ତିଆରି ହେବା ପାଇଁ ଆଜି କୁହାଗଲା।
ସେ ଆମର ଭୁବନେଶ୍ୱର ଅଲରେଡ଼ି ଯେଉଁ ଫାୟାର ଷ୍ଟେସନ, ସେ ଫାୟାର ଷ୍ଟେସନରେ ଟିମ୍ ଗୋଟେ ଗୋଟେ, ତା ପାଇଁ ପରେ ବି ଯଦି ଦରକାର ପଡ଼େ ଏମର୍ଜେନ୍ସି ପାଇଁ ଆମେ ଆଉ ମାଇକ୍ରୋ ଟିମ୍ କରିଛୁ। ଆଉ ଆମର ଯେଉଁ ଟ୍ରେନିଂ ସେଣ୍ଟର ଅଛି ଓଡ୍ରାଫ ବରମୁଣ୍ଡାରେ, ସେଠି ବି ଆମର 20ଟା ଟିମ୍ ଅଛି। ତେଣୁ ଏମର୍ଜେନ୍ସି ଯଦି ବାତ୍ୟା ହେଲା ତାହେଲେ।